ହ୍ୟାଲୋ ପିଲାମାନେ, ଆଜି ଆମେ ଛବିଳ ମଧୁବର୍ଣ୍ଣବୋଧ ବହିର 35, ପେଜ୍ ନମ୍ବର 35ର ପାଠ ପଢ଼ିବା। ସେଠାରେ ଦେଇଛି ଦିଗ କୋଣ, ଦିନ ରାତି ଆଉ ମାସ ବର୍ଷ, ଏଇଟା ପଢ଼ିବା। ଚାଲ ଦିଗ କୋଣ ପ୍ରଥମ ପଢ଼ିବା। ଦିଗ ଓ କୋଣ। ଚାରିଟି ଦିଗ ପରି ଚାରି ଗୋଟି କୋଣ ମଧ୍ୟ ଅଛି। ସେଗୁଡ଼ିକ ହେଲା ଅଗ୍ନିକୋଣ। ଅଗ୍ନିକୋଣ କହିଲେ ପୂର୍ବ ଓ ଦକ୍ଷିଣ ଦିଗ ମଝିରେ ଥିବା କୋଣକୁ ଅଗ୍ନିକୋଣ କୁହାଯାଏ। ଐଶାନ୍ୟ କୋଣ, ଉତ୍ତର ଓ ପୂର୍ବ ଦିଗ ମଝିରେ ଥିବା କୋଣକୁ ଐଶାନ୍ୟ କୋଣ କୁହାଯାଏ। ନୈଋତ୍ୟ କୋଣ, ପଶ୍ଚିମ ଓ ଦକ୍ଷିଣ ଦିଗ ମଝିରେ ଥିବା କୋଣକୁ ନୈଋତ୍ୟ କୋଣ କୁହାଯାଏ। ବାୟୁ କୋଣ, ପଶ୍ଚିମ ଓ ଉତ୍ତର ଦିଗ ମଝିରେ ଥିବା କୋଣକୁ ବାୟୁ କୋଣ କୁହାଯାଏ। ତାପରେ ଆମେ ଦିନ ରାତି ମାସ ବର୍ଷ ପଢ଼ିବା। ଦିନ ରାତି ମାସ ବର୍ଷ। ଦିନ ରାତି ମିଶି 24 ଘଣ୍ଟା, ଆମେ ସମସ୍ତେ ଜାଣିଛୁ। ଦିନ 12 ଘଣ୍ଟା, ରାତି 12 ଘଣ୍ଟା। 7 ଦିନ ଏକ ସପ୍ତାହ, ଏକ ପକ୍ଷ 15 ଦିନ। 7 ଦିନକୁ ଗୋଟେ ସପ୍ତାହ କହିବା, ଆଉ ଏକ ପକ୍ଷ କହିଲେ 15 ଦିନ। ପକ୍ଷ ଦୁଇ ଭାଗରେ ବିଭକ୍ତ। ଆମେ ସମସ୍ତେ ଜାଣିଛୁ ପକ୍ଷ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି କୃଷ୍ଣ ପକ୍ଷ, ଆଉ ଗୋଟେ ଶୁକ୍ଳ ପକ୍ଷ। ଏଇଟା ହେଉଛି ଶୁକ୍ଳ ପକ୍ଷ, ଏଇଟା ହେଉଛି କୃଷ୍ଣ ପକ୍ଷ। ପୂର୍ଣ୍ଣିମା ପରଦିନ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତକୁ ଆମେ କୃଷ୍ଣ ପକ୍ଷ କହିଥାଉ। ଅମାବାସ୍ୟା ପରଦିନ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ଶୁକ୍ଳ ପକ୍ଷ କହିଥାଉ। ଏକ ବର୍ଷରେ 365 ଦିନ, 12 ମାସକୁ ଏକ ବର୍ଷ କୁହାଯାଏ। ପଣା ସଂକ୍ରାନ୍ତି ଠାରୁ ଓଡ଼ିଆ ବର୍ଷ ଆରମ୍ଭ ହୁଏ, ମାନେ ଏପ୍ରିଲ ମାସରୁ ଓଡ଼ିଆ ବର୍ଷ ଆରମ୍ଭ ହୁଏ। ଇଂରେଜୀ ମାସ ଜାନୁଆରୀ 1 ତାରିଖ ଠାରୁ ଆରମ୍ଭ ହୁଏ। ଏଇଟା ହେଉଛି ଦେଖାଯାଉନି। କହିଥିଲି କ'ଣ, ପଣା ସଂକ୍ରାନ୍ତି ଠାରୁ ଓଡ଼ିଆ ବର୍ଷ ଆରମ୍ଭ ହୁଏ ବୋଲେ କହିବାକୁ ଗଲେ ଏପ୍ରିଲ ମାସରୁ। ଓଡ଼ିଆ ମାସ ପଢ଼ିବା ପ୍ରଥମେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼। ଆମେ ପ୍ରଥମେ ଓଡ଼ିଆ ମାସ ପଢ଼ିବା। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ବେଶୀ ସ୍ପିଡ଼ ହେଇଗଲା ପିଲା, ଧୀରେ ପଢ଼ିବା ଏବେ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତାପରେ ଇଂରାଜୀ ମାସ January, February, March, April, May, June, July, August, September, October, November, December. Hindi ମାସର ନାମ ହିନ୍ଦୀରେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ସାବନ, ଭାଦୋ, କୁହର, କାର୍ତ୍ତିକ, ମାଗଶିର, ମଗଶିର, ପୁଷ, ମାଘ, ଫାଲ୍ଗୁନ, ଚୈତ୍ର। 30 ଦିନିଆ ମାସ। 30 ଦିନିଆ ମାସ କିଏ କିଏ? ଏପ୍ରିଲ, ଜୁନ, ସେପ୍ଟେମ୍ବର ଓ ନଭେମ୍ବର, ଏଗୁଡ଼ିକ ହେଉଛି 30 ଦିନିଆ। 31 ଦିନିଆ ମାସ ହେଉଛି January, March, May, July, August, October, December, ଏଗୁଡ଼ିକ 31 ଦିନିଆ ମାସ। 28 ଦିନିଆ ମାସ ହେଉଛି ଫେବୃଆରୀ। 29 ଦିନିଆ ମାସ ଫେବୃଆରୀ, 4 ବର୍ଷରେ ଥରେ 29 ଦିନିଆ ହୁଏ। ପ୍ରତି 4 ବର୍ଷରେ ଥରେ ଫେବୃଆରୀ ମାସ 29 ଦିନିଆ ହୁଏ। ଏହା ଥିଲା ପେଜ୍ ନମ୍ବର 35ର ମଧୁବର୍ଣ୍ଣବୋଧ ବହିର ପାଠ। ଏ ଭିଡ଼ିଓ ଗୁଡ଼ାକୁ ଦେଖିକି ବହି ଖୋଲି ପଢ଼।